ଦୁବାଇ ଏୟାର ଶୋର ଶେଷ ଦିନରେ ଭାରତୀୟ ବାୟୁସେନାର ସ୍ୱଦେଶୀ ଲଢ଼ୁଆ ବିମାନ ତେଜସ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଛି। ଅଲମକତୁମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ କୌଶଳ ପ୍ରଦର୍ଶନ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବିମାନଟି ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ରନୱେ ନିକଟରେ ଖସିପଡ଼ିବା ସହ ଜଳି ଯାଇଥିଲା। ଏହି ଦୁର୍ଘଟଣାରେ ୱିଙ୍ଗ କମାଣ୍ଡର ନମନ ସିଆଲ ପ୍ରାଣ ହରାଇଛନ୍ତି। ଏହି ପାଇଲଟଙ୍କ 1500 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ଥିଲା। ହେଲେ ନିମ୍ନ ଉଚ୍ଚତାରେ ଦୁର୍ଘଟଣା ଘଟିଥିବାରୁ ଇଜେକ୍ସନ୍ ସିଟ୍ କାମ କରିବା ସୁଯୋଗ ମିଳିନଥିଲା ଏବଂ ପାରାସୁଟ୍ ଖୋଲିନଥିଲା। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କମିଟି ଗଠନ କରାଯାଇଛି। ତେଜସର ପ୍ରଥମ ଦୁର୍ଘଟଣା 2024 ମାର୍ଚ୍ଚ 12ରେ ରାଜସ୍ଥାନର ଜୈସଲମରରେ ନିକଟରେ ହୋଇଥିଲା। ପାଇଲଟ ଜଣକ ଥିଲେ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ବାସିନ୍ଦା ୱିଙ୍ଗ କମାଣ୍ଡର ନମନ ସିଆଲ। ଏଲସିଏ ତେଜସ ଦୁର୍ଘଟଣା ପରେ ଦୁର୍ଘଟଣା କିପରି ଘଟିଲା, ସେ ବିଷୟରେ ଏବେ ପ୍ରଶ୍ନ ଉଠିଛି। ଦୁର୍ଘଟଣା ପରେ ଗତ 2 ଦିନ ଧରି ସୋସିଆଲ ମିଡିଆ ଦୁବାଇରେ ଅଂଶଗ୍ରହଣ କରୁଥିବା ଏକ ତେଜସ ଲଢ଼ୁଆ ବିମାନର ଫଟୋ ସହିତ ଚର୍ଚ୍ଚାରେ ରହିଛି, ଯେଉଁଥିରେ ବିମାନରୁ ତେଲ ଭଳି ପଦାର୍ଥ ଖସି ପଡ଼ିଥିବା ଦେଖାଯାଉଛି। ତେବେ ତେଜସ ଜେଟ୍ ଉଡ଼ାଣ ପରେ ଟାରମାକ୍ ଉପରେ ଠିଆ ହୋଇଥିଲା ଏବଂ ସେଥିରୁ ପାଣି କିମ୍ବା ତେଲ ଭଳି ତରଳ ପଦାର୍ଥ ଖସି ପଡ଼ୁଥିବା ପରି ମନେ ହେଉଥିଲା। ସୋସିଆଲ ମିଡିଆରେ ତେଜସ ବିରୋଧରେ ଭୁଲ ସୂଚନା ପ୍ରକାଶ ପାଇବା ପରେ ଭାରତ ସରକାରଙ୍କ ପିଆଇବି ଫ୍ୟାକ୍ଟ ଚେକ୍ ଟିମ୍ ଏକ ସରକାରୀ ବିବୃତ୍ତି ଜାରି କରିଛି। ଏହି ପାଣିଯୁଦ୍ଧ ବିମାନ ଇସିଏସ୍ ଏବଂ ବୋର୍ଡରେ ଅକ୍ସିଜେନ୍ ଉତ୍ପାଦନକାରୀ ପ୍ରଣାଳୀରୁ ନିର୍ଗତ ହେଉଥିଲା, ଯାହା ଏକ ମାନକ ପ୍ରକ୍ରିୟା। ତେବେ ଗତ 20 ମାସ ମଧ୍ୟରେ ଏହା ଏଲସିଏ ତେଜସର ଦ୍ୱିତୀୟ ବଡ଼ ଦୁର୍ଘଟଣା। ପୂର୍ବରୁ 2024 ମାର୍ଚ୍ଚରେ ରାଜସ୍ଥାନର ପୋଖରାନାରେ ଏକ ପ୍ରମୁଖ ବାୟୁସେନା ଅଭ୍ୟାସ ସମୟରେ ଜୈସଲମେର ସହର ଉପକଣ୍ଠରେ ଏକ ତେଜସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Bureau report, Biraja news.